ଯେତେବେଳେ ବି ଯେତେ ବି ଆମେ କହିଲେ ଯେ ତେଲ ମହଜୁଦ ରହିଛି, ଯଦି ପେଟ୍ରୋଲ ପମ୍ପରେ ବା ଗ୍ରାଉଣ୍ଡରେ ଗ୍ରାହକଙ୍କୁ ତେଲ ନ ମିଳିବ ବା ଦୁଇଟା ପେଟ୍ରୋଲ ପମ୍ପରେ ଛାଡ଼ିଲା ପରେ ତୃତୀୟରେ ଯାଇକି ପକାଇବାକୁ ପଡ଼ିବ ବା ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ, ଗ୍ରାହକ ବିଶ୍ୱାସ କେମିତି କରିବେ? ସୋ ଆମେ ଗୋଟିଏ ଜିନିଷ ଦେଖିଲେ ଯେ ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। କିନ୍ତୁ ବାରମ୍ବାର ମନ୍ତ୍ରୀ ଏବଂ ତୈଳ ଇଣ୍ଡଷ୍ଟ୍ରିର ଯିଏ ପରିଚାଳକ, ସିଏ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ କରିବାକୁ ଚାହେଁ ଯେ ଆମେ ଆଜି ଗୋଟେ ରିକ୍ୱେଷ୍ଟ କରିଥିଲୁ ଯେ ଯଥାଶୀଘ୍ର ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ତୈଳ କମ୍ପାନୀମାନେ ରବିବାର ଦିନ ମଧ୍ୟ ଅପରେଟ୍ କରନ୍ତୁ। ତୈଳ ସଞ୍ଚାଳକ ଯିଏ ଅଛନ୍ତି କମଲ ସିଲ୍ ସାର୍, ଅଏଲ୍ ଇଣ୍ଡଷ୍ଟ୍ରି ବିହାଫରେ ସିଏ ଆଶ୍ୱାସନ ଦେଇଛନ୍ତି ଯେ ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ ଏବଂ ଓଡ଼ିଶାର ଯେଉଁ ଦୂରଗାମୀ ଡିଷ୍ଟ୍ରିକ୍ଟମାନଙ୍କୁ ତେଲ ପହଞ୍ଚିବା ଦରକାର ହେଉଛି, ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ପେଟ୍ରୋଲ
ଆସନ୍ତାକାଲି ସୁଦ୍ଧା ସ୍ଥିତି ସୁଧୁରିଯିବ?
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସାରା ସ୍ଥିତି ସ୍ୱାଭାବିକ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବହୁତ ପେଟ୍ରୋଲ ପମ୍ପରେ ଦେଖାଯାଉଛି ଯେ ଲୋକ ଏ ଯୋଉ ବଡ଼ ବଡ଼ ଟିଣ ଜାର୍ ଜାର୍କିନରେ ତେଲ ନେଇଯାଉଛନ୍ତି, ବାହାରେ ବ୍ଲାକ୍ ମାର୍କେଟିଂ କରୁଛନ୍ତି। ତେଣୁ ଆପଣ ଯେଉଁମାନେ ବି ପେଟ୍ରୋଲିୟମ ଆସୋସିଏସନ ତରଫରୁ ଡିଲର ଅଛନ୍ତି, ତାଙ୍କୁ କିଛି ସେଇଭଳିଆ କହିବେ କି ଯେ ଏଇସବୁ ଜିନିଷ ବନ୍ଦ କରାଯାଉ?
ଦେଖନ୍ତୁ, ମଝିରେ ମଝିରେ ଯେତେବେଳେ ଗୋଟେ ସୁଇସାଇଡ୍ ଇସ୍ୟୁ ହେଇଥିଲା, ସେତେବେଳେ ଏ କଥା ବହୁତ ଜୋରରେ ଉଠିଥିଲା ଏବଂ ସ୍ପଷ୍ଟ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ତରଫରୁ ଯାଇଥିଲା ଯେ ପ୍ଲାଷ୍ଟିକ୍ ବଟଲରେ ତେଲ ଦେବେ ନାହିଁ। ହଁ, ଏଇଟା ଏବେ ବି କେବଳ ଚାଷୀ କିମ୍ବା ଜେନେରେଟର କିମ୍ବା ହସ୍ପିଟାଲ, ଏଗୁଡ଼ା ଏଇସବୁ ଜାଗା ପାଇଁ ଦିଆଯିବ, କିନ୍ତୁ ନିର୍ଦ୍ଦିଷ୍ଟ କଣ୍ଟେନରରେ ଦିଆଯିବ। ଯେଉଁମାନେ ନେଇକିରି ବ୍ଲାକ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଲର ନେଟୱାର୍କକୁ ତୈଳ କମ୍ପାନୀ ତରଫରୁ, ଡିଲର ସଂଘ ତରଫରୁ ତାକିଦ କରାହେଇଛି ଯେ ଯଦି ଏଭଳି କେଉଁଠି ସ୍ଥିତି ଦେଖାଯିବ, ସେ ଡିଲର ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ ଏବଂ ଡିଲରମାନେ ଏଥିରୁ ନିବୃତ୍ତ ହେଇକି ରହିବେ।
ସାର୍, କାଲି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା, ଯଦିଓ କଥା କୁହାଯାଉଛି ଏଇଟା ଫଲ୍ସ ବୋଲି, କି ଆମ୍ବୁଲାନ୍ସଟି ତେଲ ପାଇଁ ବନ୍ଦ ହେଇଗଲା। ଏମର୍ଜେନ୍ସି ସର୍ଭିସ ଯେକୌଣସି ହଉ, ସେ ତେଲ ହଉ, ଆମ୍ବୁଲାନ୍ସ ହଉ କିମ୍ବା ଯୋଉ ରିଲେଟେଡ୍ ଯାହା ବି କରୁଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲ କିଛି ସାର୍ ପ୍ରୋଭିଜନ ରହିବ କି? କାରଣ ଏତେ ଭିଡ଼ରେ ସେମାନେ
ଦେଖନ୍ତୁ, ସବୁବେଳ ପାଇଁ ଇଏ କେବଳ ଯୁଦ୍ଧ ସ୍ଥିତିକୁ ନେଇକି ନୁହଁ, ସବୁବେଳ ପାଇଁ ରାଜ୍ୟର ଜିଲ୍ଲାପାଳମାନଙ୍କର ଗୋଟେ ଆଦେଶ ପେଟ୍ରୋଲ ପମ୍ପ ପାଇଁ ରହିଛି ଯେ 1000 ଲିଟର ପେଟ୍ରୋଲ, 1000 ଲିଟର ଡିଜେଲ ଡିଲର ସବୁବେଳେ ସଂରକ୍ଷିତ ରଖିବେ ପେଟ୍ରୋଲ ପମ୍ପରେ। ଏଇଭଳି ଆମ୍ବୁଲାନ୍ସ କିମ୍ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ହୁଏ, ତାର ମୁକାବିଲା ପାଇଁ ଆମ୍ବୁଲାନ୍ସ ଯଦି କୌଣସି ପମ୍ପକୁ ଯାଏ, କେବେ ବି ତାକୁ ତେଲ ପାଇଁକି ଫେରେଇ ଦିଆଯିବ ନାହିଁ। ପୋଲିସ ଗାଡ଼ି ଗଲେ ମଧ୍ୟ ଫେରେଇ ଦିଆଯିବ ନାହିଁ।
ସାର୍, କିନ୍ତୁ ଏତେ ଭିଡ଼ରେ ସାର୍ କେମିତି ପକେଇବେ ସାର୍? ଯେମିତି ବସ୍ ପାଇଁ ଗୋଟେ ସେପାରେଟ୍ କରାଗଲା ଏଇ ସାମୟିକ ସମୟ ପାଇଁ, ସେମିତି କିଛି ପ୍ରୋଭିଜନ ରହିବ କି ସାର୍? ସେମିତି କିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତ ରୋଡ଼ରେ ବି ଦେଖୁଛେ, ଛକ ଗୁଡ଼ାକରେ ଆମ୍ବୁଲାନ୍ସ ପାସ୍ କରିପାରୁନି। ସୋ ଇଏ ସ୍ଥିତି ପେଟ୍ରୋଲ ପମ୍ପରେ ଗୋଟେ ସେପାରେଟ୍ ଲେନ୍ କରିବା ଆମ୍ବୁଲାନ୍ସ ପାଇଁକି ଏଇଟା ସମ୍ଭବ ନୁହଁ। ବରଂ ଆମେ ଆମ୍ବୁଲାନ୍ସ ଯେଉଁମାନେ ଚଲାଉଛନ୍ତି ବା ଯେଉଁମାନେ ଆମ୍ବୁଲାନ୍ସର ମାଲିକ, ତାଙ୍କୁ କୁହାଯାଇପାରିବ ଯେ ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ସବୁବେଳେ ରହେ ନାହିଁ। ସୋ ଆମ୍ବୁଲାନ୍ସରେ ସବୁବେଳେ ଟ୍ୟାଙ୍କ ଫୁଲ୍ କରିକି ତେଲ ରଖିବା ତାଙ୍କ ଦାୟିତ୍ୱ ଏବଂ ଯେତେବେଳେ ବି ତାଙ୍କର ଏମର୍ଜେନ୍ସି ପଡ଼ିଲା, ଧରନ୍ତୁ ଲମ୍ବା ବାଟ ଆମ୍ବୁଲାନ୍ସ ଯିବ, ଅଧା ବାଟରେ ତେଲ ପକାଇବା ଦରକାର, ପେଟ୍ରୋଲ ପମ୍ପରେ ଆଜ୍ଞା କର୍ମଚାରୀ ବେଶୀ ଅଛନ୍ତି, ଗ୍ରାହକ କମ୍ ଅଛନ୍ତି। ଆଜିକା ସିଚୁଏସନରେ ଆମ୍ବୁଲାନ୍ସ କଥା ପଡ଼ିବା କଥା ନୁହଁ। ସାଧାରଣ ସିଚୁଏସନରେ ପେଟ୍ରୋଲ ପମ୍ପ ଖାଁ ଖାଁ ରୁହେ। ତ ଆମ୍ବୁଲାନ୍ସର କୌଣସି ଅସୁବିଧା ହେଇନାହିଁ ଆଜି ପର୍ଯ୍ୟନ୍ତ।